ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ପଞ୍ଚାୟତ ଅନ୍ତର୍ଗତ କୋୟାକୋଣ୍ଡା ଗ୍ରାମର ଭେଙ୍କଟେଶ୍ୱର ଶବରଙ୍କ ଅମଳ ଧାନ ଖଳାରେ କେହି ଦୁର୍ବୃତ୍ତ ପୁଣି ନିଆଁ ଲଗାଇ ଦେଇଥିବା ଚର୍ଚ୍ଚା ହେଉଛି। ଫଳରେ 50 ବର୍ଷରୁ ଉର୍ଦ୍ଧ୍ୱ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଭେଙ୍କଟେଶ୍ୱର ଗାଧୋଇବା ପାଇଁ ନଈକୁ ଯାଇଥିଲେ। ଗାଧୋଇ ସାରି ପୁଣି ନିଜ ଖଳାକୁ ଫେରିବା ବେଳେ ଖଳାରେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ଗାରାବନ୍ଧା ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ପୋଲିସ ଟିମ୍ ଏବଂ ଗ୍ରାମବାସୀ ମିଶି ସମସ୍ତ ଧାନ ମଧ୍ୟରୁ ପ୍ରାୟ 20 ବସ୍ତା ପରିମାଣର ଧାନକୁ ବାହାର କରିଦେଇଥିଲେ। ଅବଶିଷ୍ଟ 50 ବସ୍ତାରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ଯାଇଥିଲା। ଅନ୍ୟପକ୍ଷରେ ଭେଙ୍କଟେଶ୍ୱର ଜଣେ ଭାଗ ଚାଷୀ ବୋଲି ଜଣାପଡ଼ିଛି। ବିଗତ ବର୍ଷ ମଧ୍ୟ ତାଙ୍କ ଖଳାରେ ନିଆଁ ଲାଗି ବହୁ ପରିମାଣର ଧାନ ଚାଷ ନଷ୍ଟ ହୋଇଯାଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ଏପରି ଧାନ ଖଳାରେ ନିଆଁ ଲାଗିଯାଇଥିବାରୁ କେହି ଦୁର୍ବୃତ୍ତ ଏପରି କରୁଥିବା ସେ କହିଛନ୍ତି। ତେବେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ଏମିତି ଆମେ ଚାଷ କଲା ଲୋକ, ଆମେ କୁଆଡ଼େ ଆମେ ବଞ୍ଚିବୁ? ଏଇଟା ପୋର ମଧ୍ୟ ଏମିତି ଲାଗିଥିଲା ଆଜ୍ଞା। ଆଉ ପୋର ML ମଧ୍ୟ ଆଇଲା, ଦେଖିଲା, ଆଉ ଗାରାବନ୍ଧ ଥାନାରେ ମଧ୍ୟ ଲୋକମାନଙ୍କର ଆଇଲେ, ଆଉ ପାଇପ୍ ମଧ୍ୟ ଆଇଲା। ଆଇଲେ ମଧ୍ୟ ଆକ୍ସନ୍ ନେଇନତି। 45 ବସ୍ତା, 50 ବସ୍ତା ପୋର ଏ ବର୍ଷ ମଧ୍ୟ ସେମିତି ହେଇଗଲା। କିଛି ସରକାର ଦାସ୍ତ ନେଉନାହାନ୍ତି। ଦୁଇ ପଇସା ମିଳିବ ପରା ବୋଲିକି ମଧ୍ୟ ଦେଲେ ମଧ୍ୟ ଆମେ ଅନାଉନାହାନ୍ତି। ଆମେ କେମିତି ବଞ୍ଚିବୁ ଆଜ୍ଞା? ଆଉ ଏଇଟା ମଇଣ୍ଡ କାର୍ଡ଼ରୁ ମଧ୍ୟ ଖୋଲା ହେଇନି। ନେଇଥିଲେ, ଖୋଲିଥିଲେ, ନେଇଥିଲେ ଆଉ ଏତେ ମୋତେ ନଷ୍ଟ ହେଇଥାନ୍ତାନି। ଏ ବର୍ଷ ଟିକେ ଆମେ ସାହାଯ୍ୟ କଲେ, ମୋତେ ଦୁଇ ପଇସା ମିଳିଲେ ଆମେ କିଛି ବଞ୍ଚିବୁ ପୁରା। ଆଉ ଋଣ ବାର କରିକି ଆମେ ସାହାଯ୍ୟ ଇଏ ଚାଷ କରୁଛୁ।
ସକାଳୁ ତ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏଇଠି ଆସୁଛି, ଦେଖୁଛି। ଆଉ ସେ ଅଧଘଣ୍ଟା ଟାଇମ୍ରେ ଆଜ୍ଞା ଆମ କ'ଣ ଗାଧୋଇବାକୁ ଗଲାବେଳେ ଆଉ ପଛରେ ଏମିତି ଲଗେଇଲେ। ଆଉ ପରେ ସେମିତି ଆଜ୍ଞା ସେଇ ବର୍ଷ ସେମିତି ଆଜ୍ଞା ଲଗେଇଲେ, ଆଉ କିଛି ମିଳିନି। ଆଉ ସରକାର ଆକ୍ସନ୍ ବି ନେଇଛନ୍ତି, କିନ୍ତୁ ଆଉ ହାତରେ କିଛି ପଡ଼ିଲାନି କି ଖାତାରେ କିଛି ଦେଲେନି କିଛି। ସେତି ସେତେ ହେଲେ ନଷ୍ଟ ପରିହାର ପାଇଁ କିଛି ଦେଲେନି। ଏ ବର୍ଷ ହେଲେ ଦେବେ ପରା ବୋଲି ମୋର ଅନୁମତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।